ଆଜି ଏକ୍ଜାମ୍ ଅଛି, ଏସବୁ ପାଇଁ ଆମେ ବହୁତ ହଇରାଣ ହେଉଛୁ ଆଜି।
ମହିଳାଙ୍କ ପାଇଁ ଯେତେବେଳେ ବାଲେଶ୍ୱରର ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କ ପାଇଁ ଆଜି କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଛି, ଆପଣ କେତେ ମହିଳା ହେଇକି କେତେ ମାତ୍ରାରେ ସହଯୋଗ କରୁଛନ୍ତି?
ଆମେ ତ ସପୋର୍ଟରେ ଅଛୁ, କିନ୍ତୁ ଆମେ ବହୁତ ହଇରାଣ ବି ହେଉଛୁ। ଆମର ଆଜି ଏକ୍ଜାମ୍ ବି ଅଛି, ତ ଆମେ ଟିକେ ହଇରାଣ ବି ହେଉଛୁ।
କ'ଣ କହିବି, ମାନେ ଏଇଟା ଯାହା ଅବସ୍ଥା, ସିଚୁଏସନ୍, ବଡ଼ ଦୁଃଖ ଲାଗୁଛି। ଆଉ ଏଥିରେ ସରକାର ବୁଝିବା କଥା, ଜାଣିବା କଥା, ସରକାର ସହଯୋଗ କରିବା କଥା। ଆଉ ଆପଣ
ଚାଚା, କ'ଣ ଅସୁବିଧା ବର୍ତ୍ତମାନ ହେଲା? ଅଟକେଇଲା କଂଗ୍ରେସ?
ଅଟକେଇଲା ଆମର ଯେଉଁ, କିନ୍ତୁ ଆମର କଷ୍ଟଟାକୁ ସେମାନେ ବୁଝିଲେ, ବୁଝିକି ଆମକୁ କେରଳ ଆମେ ଯାଉଛୁ, ତେଣୁ ଆମକୁ ଛାଡ଼ୁଛନ୍ତି ଆଉ ଆଲାଉ କରୁଛନ୍ତି।
କ'ଣ ପଚରା କଲେ?
ନାଇଁ, କିଛି କାହିଁକି ଆପଣ ଯାଉଛନ୍ତି, ଆମକୁ ସହଯୋଗ କରନ୍ତୁ। ଆମେ କହିଲେ ଏଇଟା ଆମର ବାଉଣ୍ଡ, ଆମର କେରଳ ଯିବୁ, ତେଣୁ ଗାଡ଼ି ସେଇଥିପାଇଁ ଆମେ ବିଫୋର୍ ଟାଇମ୍ ପଳେଇ ଆସିଲୁ।
ଆଉ କିଛି ଅସୁବିଧା ଯିବା ଆସିବା ରହୁଛି ନା ଏଇ ଗୋଟିଏ ଜାଗା ଖାଲି ଅସୁବିଧା ହେଲା?
ନାଇଁ, ଏଇ ଗୋଟେ ଜାଗାରେ ହେଲା।
Yes. ହଁ, ଡନ୍, thanks.
କୁଆଡ଼େ ଯାଉଛନ୍ତି ଭାଇ?
ଆଜ୍ଞା, ମୁଁ ରେଲୱେ ଷ୍ଟେସନ୍ ଯାଉଛି, ମୋର ମ୍ୟାରେଜ୍ ଅଛି। ସୋ ମୋ ଯେତେ ବି ରିଲେଟିଭ୍ସ ଆଣ୍ଡ ଅଲ୍, ବାପା ମା' ଆସିଥିଲେ ସେମାନଙ୍କୁ ଛାଡ଼ିବା ପାଇଁ। ସୋ we really appreciate ଆପଣ ଯାହା ବି କରୁଛନ୍ତି, ଯାହା ରାଲି ବାହାରୁଛି ଆମେ ସପୋର୍ଟ କରୁଛୁ। ଆମେ ସେ ଝିଅ ପାଇଁ ବି ମାନେ we are feeling bad, we are feeling very sorry, and we just pray for the rest of her soul, and that's it. We are just going, we are heading towards the station. Thank you.
ଗାଡ଼ି ଚାଲୁନି ଆଉ ଆମମାନଙ୍କୁ ତ ଯିବା ପାଇଁ ଅସୁବିଧା ହେବ, କ'ଣ କରିବୁ? ଯେଉଁ ଜାଗାକୁ ଯିବା ଅଛି ସେ ଜାଗା ଯିବା ପାଇଁ ଅସୁବିଧା ହେବ।
କ'ଣ କହିବେ, ଯେତେବେଳେ ସୌମ୍ୟଶ୍ରୀ ବିଶି ଯେ ବାଲେଶ୍ୱର FM କଲେଜର ଛାତ୍ରୀ ଯେଉଁ ଭାବରେ ଆତ୍ମହତ୍ୟା କଲେ, ତାହାକୁ ନେଇକି ବର୍ତ୍ତମାନ କଂଗ୍ରେସ ବନ୍ଦ ଡାକରା ଦେଇଛି, କେତେ ମାତ୍ରାରେ ଆପଣ ସହଯୋଗ କରିବେ? ଓଡ଼ିଶାର ଝିଅ, ବାଲେଶ୍ୱରର ଝିଅ।
ଠିକ୍ ଅଛି, ସେ ବନ୍ଦର ଡାକରା ପାଇଁ ଡାକରା ଦେଇଛି, କିନ୍ତୁ ତାକୁ ନ୍ୟାୟ ଯେମିତି ମିଳୁ। ଯେହେତୁ ଓଡ଼ିଶାର ଛାତ୍ରୀ ହେଉ କି ଯେଉଁ ଜାଗାର ଛାତ୍ରୀ ହେଉ, ତାକୁ ନ୍ୟାୟ ତ ମିଳିବାର ଅଛି ନା। ତାକୁ ଯଦି ଏତିକି ପ୍ରିନ୍ସିପାଲ୍ ଅଛନ୍ତି, ତାଙ୍କ ଛାତ୍ରମାନେ ଅଛନ୍ତି, ତାକୁ କିଛି ହେଲ୍ପ ସାହାଯ୍ୟ ତ କରିବା କଥା ନା।